ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରା ଜାଗୁଲେଇପାଟଣା, ଖୋର୍ଦ୍ଧା। ଖୋର୍ଦ୍ଧା ଜାଗୁଳିପାଟଣା ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ରଥଯାତ୍ରା ହୋଇଯାଇଛି। ଭକ୍ତଙ୍କ ଗହଣରେ ଗୁଣ୍ଡିଚା ମନ୍ଦିର ଅଭିମୁଖ ବାହାରିଥିଲେ ପୂର୍ଣ୍ଣାଙ୍ଗ ବିଗ୍ରହ ଚତୁର୍ଦ୍ଧା ଶ୍ରୀଜୀଉ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ସୁଦର୍ଶନଙ୍କୁ ସାଙ୍ଗରେ ଧରି ଗୋଟିଏ ରଥରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଦେବଦୁର୍ଲ୍ଲଭ ଦର୍ଶନ ଲାଗି ଜାଗୁଳିପାଟଣା ହୋଇଥିଲା ଲୋକାରଣ୍ୟ। ଘଣ୍ଟା, କାହାଳୀ, ମୃଦଙ୍ଗ, ହୁଳହୁଳି, ଜୟ ଜୟକାରରେ ପରିବେଶ କମ୍ପୁଥିଲା। ଏଠାରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟା ୭ଟା ସୁଦ୍ଧା ଠାକୁର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଭୋର ୪ଟାରେ ଦ୍ୱାର ଫିଟା, ୫ଟାରେ ମଙ୍ଗଳ ଆଳତି ପରେ ଅନ୍ୟାନ୍ୟ ନୀତିକାନ୍ତି ପରେ ଠାକୁରଙ୍କୁ ବେଶ ଲାଗି କରାଯାଇଥିଲା। ପୂର୍ବାହ୍ନ ୯ଟାରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନ ସାଢେ ୧ଟାରେ ମହାପ୍ରଭୁଙ୍କ ଆଜ୍ଞାମାଳ ରଥରେ ବିଜେ ହୋଇଥିଲା। ୨ଟାରେ ପହଣ୍ଡି କରାଯାଇଥିଲା। ଅପରାହ୍ନ ସାଢେ ୩ଟାରେ ଛେରା ପହଁରା ନୀତି ଲାଗି ମନ୍ଦିର କମିଟି ପକ୍ଷରୁ ପୂର୍ବତନ ଭୁବନେଶ୍ୱର ଏମପି ପ୍ରସନ୍ନ ପାଟ୍ଟଶାଣୀ ମହାରାଜ ବେଶରେ ରଥରେ ପହଞ୍ଚି ଛେରା ପହଁରା ନୀତି ସହ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନ ୫ଟା ୩୦ରେ ରଥଟଣା ଆରମ୍ଭ ହୋଇଥିଲା। ଏହି ପବିତ୍ର ରଥଯାତ୍ରାରେ ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପୂର୍ବତନ ପୌର ପରିଷଦର ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ସାହୁ, ଖୋର୍ଦ୍ଧା ସହରର ବହୁ ଜନସାଧାରଣ ଓ ବହୁ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରଥଯାତ୍ରାରେ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଓ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।